ହ୍ୟାଙ୍ଗ ହଉଛି ଫୋନ, ଆଳୁ ଚଲଉଛି ଠିକ ନା?
ଏଠି କେତେ ଭିଆଇପି ଗେଷ୍ଟ ମାନେ ଅଛନ୍ତି। ଆଜି ହେଉଛି ଆମର ଫୋର୍ଥ ନାଇଟ୍। ଯଦି ଆମ କଥା ବାହାରକୁ ଶୁଭିବ, ତାହେଲେ ସେମାନେ କଣ ଭାବିବେ ଚିନ୍ତା କରିପାରୁଛ ତ?
ଆରେ, ତମେ ଯାହା କରୁଛ ସେ କଥା ଚିନ୍ତା କରିପାରୁଛ ତ? ଆଜି ଆମର ବାସର ରାତି, ମଧୁ ଶଯ୍ୟାର ରାତି। ତମେ ଏମିତି ଶାଢ଼ୀ ବଦଳରେ ଏମିତି ଡ୍ରେସ୍ ପିନ୍ଧିଛ। ତମେ ଚୁଡ଼ି ଫୁଡ଼ି ଦେଇ ନିଜକୁ ମଡର୍ନ ଗାର୍ଲ କରି ସଜେଇଛ।
ସାନୁ, ସାନୁ, ଚମ୍ପା ଗଛରେ ଚମ୍ପା ଫୁଲ ଯେମିତି ଦେଖାଯାଏ, ବୋକା ସାପ କଣ ସେମିତି ଦେଖାଯାଏ?
What do you mean?
I mean to say, ପାଦ ତଳର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରେ ଚଢି ଯଦି କ୍ୟାପ୍ ହେବାକୁ ଚେଷ୍ଟା କରିବ, ପରିସ୍ଥିତିଟା ମହଙ୍ଗା ପଡ଼ିବ।
ତା ମାନେ?
ତମେ ମୋ ସ୍ୱାମୀ, ତମର ଜାଣି ରଖିବା ଉଚିତ ମୁଁ ତମକୁ କାହିଁକି ମ୍ୟାରେଜ କରିଛି, କଣ ପାଇଁ ମ୍ୟାରେଜ କରିଛି, ଆଉ କୋଉ ପରିସ୍ଥିତିରେ ମ୍ୟାରେଜ କରିଛି।
ସାଥୀ, ମୁଁ ତମକୁ ବାହା ହେଇଛି।
ଶୋଷ। ଇଚ୍ଛା ଆଉ ସ୍ୱପ୍ନକୁ କବର ଦେଇ ବଞ୍ଚିବାକୁ ଚେଷ୍ଟା କର। ଆଉ ମୁଁ ଉଠ କହିଲେ ଉଠିବ, ବସ କହିଲେ ବସିବ। ଆଉ ମୋ କଥାରୁ ଯଦି ଏପଟ ସେପଟ ହେଲା, ଖାଲି ତମେ ନୁହଁ, ତୁମ ପରିବାରକୁ ଜାଳି ପୋଡି ପାଉଁଶ କରିଦେବି।
ପ୍ଲିଜ ସାଥୀ, ପ୍ଲିଜ। ଆରେ ତମେ କୁହ, ଏଯାଏଁ ମୁଁ ତୁମର କୋଉ କଥାକୁ ଅମାନ୍ୟ କରିଛି ଆଉ ତମେ ମତେ ଏମିତିକା ଶାସ୍ତି ଦିଅନି? ତୁମରି ପାଇଁ ମୋ ପରିବାରକୁ ଭୁଲିଗଲି, ଆଉ ତୁମେ ଯଦି ପର କରିଦବ ତାହେଲେ ମୁଁ କାହାର ହେବି?
It's smart. ଶୁଣ, ବଞ୍ଚିବାର ଇଚ୍ଛା ଅଛି ଯଦି ମୋ ହିସାବରେ ବଞ୍ଚ, ତମ ହିସାବରେ ନୁହଁ।
ବଞ୍ଚିବାକୁ ଚେଷ୍ଟା କରିବି, ହେଲେ ମଧ୍ୟ କଷ୍ଟ ହେଲେ ବି ବଞ୍ଚିବାକୁ ମଧ୍ୟ ମୁଁ ଚେଷ୍ଟା କରିବି।
କୁଆଡେ ଯାଉଛ?
ଶୋଇବାକୁ।
ଆଜି ହଉଛି ଆମର ଫୋର୍ଥ ନାଇଟ୍। ତମେ ଯଦି ଯାଇକି ବାହାରେ ଶୋଇବ, ତାହେଲେ ଆମ ଗେଷ୍ଟ ମାନେ କଣ ଭାବିବେ ଜାଣିପାରୁଛ ତ?
ଆଉ କଣ?
ଗୋଟେ କାମ କର, ତମେ ଏଇ ରୁମରେ ଆଜି ଶୋଇଯାଅ।
ଆଉ କଣ ଏଠି ଶୋଇବି?
ଏଇଟା କଣ ଦେଖୁଛୁ ନା? ଚପଲରେ ପିଟିବି। ଚୁପଚାପ ଏଇଠି ଶୋଇଥାଅ। ଯେ ବାଥରୁମରୁ ଡ୍ରେସ୍ ଚେଞ୍ଜ କରିକି ଆସିବି।
ଏ କେମିତିକା ନାଟକ? କେମିତିକା ନାଟକର ନାୟକ ମୁଁ? ଆରେ, ଯୋଉ ସ୍ୱାତୀକି ପାଇବା ପାଇଁ ମୋ ପରିବାରକୁ ଭୁଲିଗଲି, ସେଇ ସ୍ୱାତୀ ମତେ ଆଜି ପାଦରେ ଆଡ଼େଇ ଦେଲା। କଣ କରିବି ମୁଁ? ଆରେ କଣ କରିବି?
କେତେ ଦୁଃଖ କହ ଦଇବ, କେତେ ଦୁଃଖ କହ।
କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? ବଡ ଲୋକିଆ ଘର ଜୁଆଇଁ ହେଇଛ ପରା। ଏଠି ଯେତେ କାନ୍ଦିଲେ ବି ତମ କାନ୍ଦ କାହାରି କାନକୁ ଶୁଭିବନି। ମାୟା ହରିଣୀର ଚକ୍ରବ୍ୟୁହ, ବୁଢୀ ରାଣୀର ଶନି ଜାଲରେ ତମେ ଛନ୍ଦି ହେଇଯାଇଛ। ଆରେ, ଯୋଉ ଭାଇ ଭାଉଜମାନେ ତମକୁ ମଣିଷ କଲେ, ସମାଜର ଗୋଟେ ନିଆରା ପରିଚୟ ତମକୁ ଦେଲେ, ସେ ଭଳିଆ ଦେବତୁଲ୍ୟ ମଣିଷକୁ ତମେ ଗୋଇଠା ମାଇଲ। ତା କର୍ମ ପାପ ଭୋଗିବନି ତ ଭୋଗିବ କିଏ?
ହଁ, ଭୁଲ କରିଛି, ମସ୍ତ।
ଦରକାର ନାହିଁ ମୋର ଦାମ୍ପତ୍ୟ ଜୀବନ। ଫେରିଯିବି ମୋ ଭାଇ ଭାଉଜଙ୍କ ପାଖକୁ ମୁଁ ଫେରି।
ଚେଷ୍ଟା କଲେ ବି ଫେରି ପାରିବନି, କାହିଁକି ନା ତମେ ଏକ ପ୍ରକାର ବନ୍ଦୀ ହେଇସାରିଛ। କାହିଁକିନା ଯୋଉମାନେ ତମକୁ ଏ ଦୁନିଆର ସମାଜ ଇଏରେ ପରିଚୟ ଦେଲେ, ତମେ ସେ ଭଳିଆ ମଣିଷକୁ ପାଦରେ ଏଡ଼େଇ ଦେଇଛ। ତମେ ବି ଗୋଟେ ଅମଣିଷ, ପଶୁ ସହିତ ସମାନ।
ତାହେଲେ ମୁଁ ଏ ପରିସ୍ଥିତିରେ କରିବି କଣ?
ନାଚିବ, ସଖୀ କଣ୍ଢେଇ ପରି ନାଚିବ। ୟା ଛଡ଼ା ତମ ପାଖରେ କିଛି ଉପାୟ ନାହିଁ। ନହେଲେ ତମ ପରିବାରଟାକୁ ସେମାନେ ଶାନ୍ତିରେ ବଞ୍ଚିବାକୁ ଦେବେନି।
ହଁ, ଏଇ ନାଗୁଣୀର ଚୋଟରେ ଛଟପଟ ହୋଇ ମରିବି ପଛେ, କିନ୍ତୁ ମୋ ପରିବାରକୁ ଆଞ୍ଚ ଆସିବାକୁ ଦେବିନି। ଯେତେ ଯାହା କଷ୍ଟ ହେଲେ ମଧ୍ୟ ମୋ ପରିବାରକୁ ମୁଁ ମାରି ପାରିବିନି।
ଆରେ ପଛରୁ ରଖିଲି ଲୁହ। ସମାଜରେ ବଞ୍ଚିବାକୁ ହେଲେ ଅଭିନୟ ଶିଖ, ଅଭିନୟ, ନହେଲେ ଜୀବନ ଯୁଦ୍ଧରେ ହାରିଯିବ।
ହଁ, ନିଜକୁ କଷ୍ଟ ହେଲେ ମଧ୍ୟ ବଞ୍ଚିବି, ହେଲେ ମୋ ପରିବାର ଉପରେ ଆଞ୍ଚ ଆସିବାକୁ ଦେବିନି।
ଶୁଣ, ଏଇଟା ରାଜା ଘର, ରାଜା ଘର ପାଠ ଦୁଇ ଦୁଗୁଣେ ଆଠ, ଭୁଲି ନଯିବ ଯେମିତି।
ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ହାରିଗଲେ, ଗଲେ। ଯେଉଁମାନେ ନିଜ ସତକୁ କବର ଦେଇ ମତେ ଦୁନିଆ ଦାଣ୍ଡରେ ବଡ଼ କରିଥିଲେ, ସେମାନଙ୍କୁ ଠକି ସାନଟା ଆଜି ହାରିଗଲା। ଏଇ ସାନଟା ଆଜି ହାରିଗଲା। ଭୁଲ କରିବିନି। ହେ ଦୈବ, କେତେ ଦୁଃଖ ଦବୁ କହ ଦୈବ।
ଏକ ବିଶେଷ ସୂଚନା।